ସଜ୍ଜନ, ପ୍ରାର୍ଥନା ଚ୍ୟାନେଲର ଅଗଣିତ ଲକ୍ଷ ଲକ୍ଷ ପ୍ରିୟ ଶ୍ରୋତା ବନ୍ଧୁମାନେ, ମାର କଥାରେ ଉଦାହରଣ ଦେଇଛି ଆନ୍ନା ଯେ ମା, ତୁ ଚଣ୍ଡାଳୁଣୀ ହେଇଗଲୁ, ତରୁ ମୂଳକୁ କାଟିଦେଲୁ ମା।
କାଟିଦେଲୁ ମା।
ଆଉ ଉପରେ ପାଣି ଛିଞ୍ଚିଲେ ସେ ଲତା କ'ଣ ବଞ୍ଚି ପାରିବ?
ନାଇଁ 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 ନାଇଁ।
ତେଣୁ ତରୁ ବିନା ଲତା କାହିଁ ବଞ୍ଚି କି
ପାରିବ, ତରୁ ବିନା ଲତା କାହିଁ ବଞ୍ଚି କି ପାରିବ?
ଭୂମିରେ ଲୋଟି ସାଉଁଟି
ନିଶ୍ଚୟ ସେ ମରିବ ହେ, ସିନା ସେ ମରିବ।
ମା, କଣ କଲୁ ତୁ? ଜନନୀର ହୃଦୟ କଣ ଏଇଆ କି ଆଜ୍ଞା?
ନାଇଁ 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 ନାଇଁ।
ମା କାହିଁକି ତାକୁ ଯୋଗୀ କରିଛି?
କାହିଁକି?
ତାର ଯୋଗୀ କରିବାର କାରଣ କଣ?
କଣ ସାରେ?
ମା ଉତ୍ତର ଦଉଛି।
କଣ କହିଲେ?
ପାଣି ତଳୁ ବନ୍ଧ ବାନ୍ଧରେ
କୁମାର,
ପୁରୀ ରହୁ
ସରୋବର,
ପାଣି ଶୁଖି
ଗଲେ ତୋ ହଂସା ଉଡ଼ିବ, ପାଣି ଶୁଖି ଗଲେ ତୋ ହଂସା ଉଡ଼ିବ,
ପିଣ୍ଡ ହେବ ନାର
ଖାରରେ କୁମର, ପିଣ୍ଡ ହେବ ନାର ଖାର।
ବାବାରେ, ସରୋବରଟେ ସ୍ଥିର ହୋଇ ରହିବା ପାଇଁ ହେଲେ ଚାରିପଟେ ବନ୍ଧ ଦରକାର।
ଦରକାର।
କାବ୍ୟଟିଏ ପାଇଁ ମଧ୍ୟ ବନ୍ଧ ଦରକାର।
ଦରକାର।
ସେମିତି ରାମଚରିତ ମାନସକୁ ତୁଳସୀ ଦାସ ମହାରାଜ ଲେଖିଲେ।
କଣ କହିଲେ?
ରାମାୟଣ ଗୋଟାଏ ସରୋବର।
କେମିତି ସାରେ?
ରଚି ମାହେଶ ନିଜ ମାନସ ରାଖା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପାୱାଇ ସୁଷମ ବାସନ ଭାଷା,
ସଙ୍କଟ ମୋଚନ ଜୟ ହନୁମାନ।
ଗୋଟାଏ ପଟ ବନ୍ଧ ହେଲେ ଶିବ ପାର୍ବତୀ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ପଟେ କବି କହିଲେ କାକଭୂଷଣ୍ଡ ଗରୁଡ଼।
କିଏ? ଗରୁଡ଼।
ସିଏ ରହିଲେ ଗୋଟିଏ ବନ୍ଧ।
ବନ୍ଧ।
ତାପରେ ଆଉ ଗୋଟିଏ ପଟେ କିଏ ରହିଲେ?
କିଏ?
ଭରଦ୍ୱାଜ ବାବାଜୀ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ପଟେ ସନ୍ଥ ତୁଳସୀ ଦାସ।
କିଏ ରହିଲେ?
ସନ୍ଥ ଏ ସଜ୍ଜନ ମାନଙ୍କୁ, ଭକ୍ତ ମାନଙ୍କୁ ଶୁଣେଇଲେ।
ହଁ ହଁ।
ରାମାୟଣ ପୋଖରୀଟା ସୁରକ୍ଷିତ ହେଇ ରହିଗଲା।
ରହିଗଲା।
ବାବୁରେ।
ଆଜ୍ଞା ଆଜ୍ଞା।
ତୋର ଜୀବନ, ତୋର ପ୍ରାଣ ରୂପକ ଯୋଉ ପ୍ରାଣ ବାୟୁ ରୂପକ ସରୋବର ଭିତରେ ଜଳ ଅଛି, ପାଣିକି ରକ୍ଷା କରିବାକୁ ହେଲେ
ହେଲେ ହେଲେ
ପାଣି ତଳୁ ତୋତେ ବାନ୍ଧ ବାନ୍ଧିବାକୁ ପଡିବ।
ପଡିବ, ନହେଲେ ହବ ନାହିଁ।
କାହିଁକି ନା ପାଣି ଶୁଖିଗଲେ ତୋ ହଂସା ଉଡ଼ିଯିବ।
କାହିଁକି?
ଏଠି ପାଣି ବୋଲେ କଣ ଜଳ ବୋଲି ଭାବିଛୁ?
ଆଉ ସାର୍ କଣ?
ନାଇଁ, ଏଠି ପାଣିର ଅନ୍ୟ ନାମ ହଉଛି ଧର୍ମ।
ଧର୍ମ।
ପାଣି ଶୁଖିଗଲେ, ଯଦି ଧର୍ମ ଶୁଖିଯିବ, ଯଦି ଦାନ ଶୁଖିଯିବ, ଯଦି ପୁଣ୍ୟ ନ ରହିବ, ତ ହଂସା ଉଡ଼ିଯିବ ରେ ଧନ, ପିଣ୍ଡଟା ନାରଖା
ଶୁଖିଯିବ, ହଁ ହଁ ଖାର ହେଇଯିବ।
ପାଣି ସିନା ରହେ ଗଭୀର ତଡ଼ାପେ, ମୀନ ରହେ ସେହି ଠାରେ।
ମୀନ ରହେ ସେଇ ଠାରେ ରେ କୁମାର, ମୀନ ରହେ ସେଇ ଠାରେ।
ମାତା ସିନା ଜାଣେ ପୁତ୍ରର ବେଦନା,
ମାତା ସିନା ଜାଣେ ପୁତ୍ରର ବେଦନା,
ହୃଦ ପୋଡ଼େ ନିରନ୍ତରେ
ରେ କୁମାର, ହୃଦ ପଡ଼େ ନିରନ୍ତରେ।
ପାଣିର ଅର୍ଥ କଣ? ଗଭୀର ଜଳ, ଗଭୀର ତଡ଼ାଗ ଗଭୀର ପୁଷ୍କରିଣୀ ଭିତରେ ପାଣି ରହେ।
ହେଲା।
ପାଣି ରହିବାର ତାତ୍ପର୍ଯ୍ୟଟା କଣ ଅଛି?
କଣ ସାରେ?
ପାଣି କାହିଁକି ରହିଛି?
କାହିଁ ରହିଲା?
ନା, ପାଣି ରହିବାର ଉଦ୍ଦେଶ୍ୟ, ପାଣି ଯୋଉଠି ମୀନ ହଉଛି ସେଇଠି ରହେ।
ସେଇଠି।
ଗହନ ବନ ରହିଛି।
ଆଜ୍ଞା ଆଜ୍ଞା।
ଗହନ ବନ କାହିଁକି ସୃଷ୍ଟି ହେଇଛି?
କାହିଁ ହେଲା?
ନା, ଅରଣ୍ୟର ଜୀବଜନ୍ତୁ ସୁରକ୍ଷିତ ହେଇ ରହିବା ପାଇଁ।
ଆଜ୍ଞା ଆଜ୍ଞା।
ତାରି ଭିତରେ ସିଂହ, ତାରି ଭିତରେ ମୃଗ, ତାରି ଭିତରେ ଖଗ ତାରି ଭିତରେ ସରୀସୃପ, ସବୁ ରକ୍ଷା ପାଇଥାନ୍ତି।
ମୃଗ ହେଲା, ହଁ ହଁ ଆଜ୍ଞା ଆଜ୍ଞା।
ମା ଉତ୍ତର ଦଉଛି, ଧନରେ ମୌନାବତୀ କହୁଛନ୍ତି, ଗୋବିନ୍ଦ,
ମା, ମା,
ଯଦି ବଣଟା ପୋଡ଼ିଯାଏ,
ହେଲା ହେଲା,
ବଣ ପୋଡ଼ିଗଲେ ରେ ଧନ, ଏ ଜଗତ ସିନା ଦେଖିବେ, ଜଗତ ସିନା ଜାଣିବ ବଣଟା ପୋଡ଼ିଗଲା, କିନ୍ତୁ ଅରଣ୍ୟ ଭିତରେ ଥିବା ଜୀବ ଗୁଡାକ ସୁରକ୍ଷିତ ହୋଇ ରହିପାରିବେ କି?
ହଁ ହଁ, ପୋଡ଼ିଗଲା, ନାଇଁ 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 ନାଇଁ,
କେହି ତ ରହିପାରିବେନି ସୁରକ୍ଷିତ ହୋଇ।
ନା ନା ନା।
ହେଲେ ଫଳ କଣ ହବ?
କଣ ହବ?
ଗହନ ବନସ୍ତ ପୋଡ଼ିଲେ ଧନରେ ରେ,
ଏ ପୋଡ଼ିଲେ ଧନରେ ରେ, ପୋଡ଼ିଲେ ଧନରେ,
ଜନ ଜଗତ ଜାଣନ୍ତି,
ଜନ ଜଗତ ଜାଣନ୍ତି।
ମାତା କ୍ଷୀରବତୀ ହୃଦୟ ପୋଡ଼ିଲେ ରେ,
ମାତା କ୍ଷୀରତୀ ଉଦୟ ପୋଡ଼ିଲେ,
ତାହା କେହି ନ ଜାଣନ୍ତି ରେ
କୁମାର, ତାହା କେହି ନ ଜାଣନ୍ତି।
ମା ଉତ୍ତର ଦଉଛି ଗୋବିନ୍ଦ ଚନ୍ଦ୍ରକୁ, କହିଲା ଗୋବିନ୍ଦରେ,
ମା,
ଧନ ଜଗତ ଭିତରେ ଯଦି ଚାଲିଯାଏ ମଣିଷ ଜାଣିବ, ବଣ ଯଦି ପୋଡ଼ିଯାଏ
ଜାଣିବ, ମଣିଷ ଜାଣିବ,
ଜନ ଜଗତ ଜାଣିବ ଯେ ଏଇ ବଣରେ ନିଆଁ ଲାଗିଯାଇଛି,
ହଁ ହଁ, ଲାଗି ଯାଇଛି,
ଜୀବଜନ୍ତୁ ମରିଯିବେ।
ହଁ।
କିନ୍ତୁ କ୍ଷୀରବତୀ ଗର୍ଭଧାରିଣୀ ମା ହୃଦୟଟା ଯଦି ପୋଡ଼ିଯାଏ,
ହଁ ହଁ,
ଗର୍ଭଧାରିଣୀ ମାର ହୃଦୟ ଯଦି ବଣଟା ହୃଦୟ ବଣ ଯଦି ପୋଡ଼ିଯାଏ, ତାକୁ କିଏ ଜାଣିବ?
ପୋଡ଼ିଯାଏ, ନାଇଁ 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 ନାଇଁ,
ମାତ୍ର ନିନ୍ଦାର ପାତ୍ର ହେଇ ସିନା ବଞ୍ଚିବ।
ହଁ ହଁ।
ପୁରାଣ ପୃଷ୍ଠରେ ସେଇଦିନ ମା କୈକେୟୀଙ୍କୁ
ହଁ
ଜଗତ ଜନ ନିନ୍ଦାର ଡେଙ୍ଗୁରା ପିଟି ଦେଲା, ଏଇ ପାଷାଣୀ କୈକେୟୀଟା ପାଇଁ ରାମ ଭଳିଆ ପୁଅ ବଣକୁ ଚାଲିଗଲା,
ପିଟିଲା, ଚାଲିଗଲା।
କିନ୍ତୁ ମାର ହୃଦୟ ବେଦନାକୁ କିଏ ବୁଝିପାରିଛି?
ନାଇଁ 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 ନାଇଁ, କେହି ବୁଝିଲେନି ସାରେ।
କୈକେୟୀ କଣ ସଜନ ଏ ସନ୍ଥ ଜନମାନେ ଭଗବାନ ରାମକୁ ଭଲ ପାଉନଥିଲା?
ହଁ ହଁ,
କାହିଁକି ମା କୈକେୟୀ ପଠେଇଛି?
କାହିଁ ପଠେଇଲା?
ଏର କାରଣଟା କଣ?
କଣ ଦେଖିବା
ନା, ନିଜେ କୈକେୟୀ ମା ଜାଣିଥିଲା ବାଲ୍ୟ କାଳରେ ଅରଣ୍ୟ ଭିତରେ ପ୍ରବେଶ କରୁଛି ବାବାଙ୍କ ସହିତ କେକୟ ରାଜ ସିଂହ ରାଜ ସାଙ୍ଗରେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ପିଲାବେଳେ ଦୁର୍ବାସା ବାବାଜୀଙ୍କର ସେବା କରି କରି ମା କୈକେୟୀ ବର ପାଇଛି।
କରି ଆଜ୍ଞା ଆଜ୍ଞା।
ପଶୁପକ୍ଷୀ ମାନଙ୍କର ଭାଷାକୁ ସେ ବୁଝିପାରିବ।
ହଁ ହଁ।
ଦିଟା ଶୁଆଶାରୀ କଥା ହଉଛନ୍ତି। କେହି କେହି ମଧ୍ୟ ଏ ଚରିତ୍ରକୁ ପୁରାଣରେ ଅନେକ ମତ ଦେଇଛନ୍ତି।
ଆଜ୍ଞା।
ରାଜ ସିଂହାସନ, ଦଶରଥ ସିଂହାସନ ଉପରେ ଦିଟା କୀଟ କୁଆଡ଼େ କଥା ହଉଥିଲେ।
ହଁ।
ଯାହା ବି ହଉ, କଥାଟା ହଉଛି ଗୋଟାଏ।
ହଁ, ଗୋଟାଏ।
ଜାଣିପାରିଲେ ଅଯୋଧ୍ୟାରେ ପଡ଼ିବ ଶନି ସପ୍ତାହ।
ଆଜ୍ଞା ଆଜ୍ଞା।
ଆଉ ଅଯୋଧ୍ୟାରେ ଶନି ସପ୍ତାହ ପଡ଼ିଲେ, ଅଯୋଧ୍ୟାରେ ଯିଏ ରାଜା ହବ, 14 ବର୍ଷ ଭିତରେ ସିଏ ମରିବ।
ପଡ଼ିଲେ, ହଁ, ହଁ ହଁ ହଁ।
ମା କୈକେୟୀ ବିଚାର କଲା, କହିଲା ନା,
ନାଇଁ ନାଇଁ ନାଇଁ,
ମୋ ପୁଅ ଭରତ ପଛେ ମରିଯାଉ,
ମରିଯାଉ,
ରାମ ଭଳିଆ ପୁଅକୁ ମୁଁ ମାରିଦେବିନି।
ହୁଁ।
ବିମାତା ହେଇ କୈକେୟୀ ଯଦି ତା ପୁଅକୁ ରାମକୁ ବଞ୍ଚେଇ ପାରିଲା, ଏ ମା, ଆଜି ମୌନାବତୀ ଗୋବିନ୍ଦ ଚନ୍ଦ୍ରକୁ କାହିଁକି ପଠଉଛି?
ହଁ ହଁ। ମା କାହିଁ ପଠଉଛି?
ଆରେ ବାବା, ତୁ ବଣକୁ ଏ ତୁ ଯୋଗୀ ହେଇକି ଚାଲିଯା ରେ ଧନ।
ହଁ ହଁ।
ସେତିକି ବେଳେ କହିଲା, ଯଦି ତୁ ମତେ ଯୋଗୀ କରିବାର ଥିଲା, ସେତେବେଳେ ପୁତ୍ର ଦେଉଛି ଉତ୍ତର, ଶୁଣ ଗୋ ଜନନୀ ତୁହି,
ଥିଲା ଥିଲା, ଶୁଣ ଗୋ ଜନନୀ ତୁହି ଆରେ ଭଲା, ଶୁଣ ଗୋ ଜନନୀ ତୁହି,
ଅପୁତ୍ରିକ ନାରୀ କାହାକୁ କହନ୍ତି?
ଅପୁତ୍ରିକ ନାରୀ କାହାକୁ କହନ୍ତି?
କହ ତାହାକୁ ବୁଝାଇଲ
ଜନନୀ, କହ ତାହାକୁ ବୁଝାଇ।
ମା, ତୁ ତୁ ତ ମତେ ଯୋଗୀ କରିଦେବୁ ମା।
ହଁ।
ମୁଁ ତ ଯୋଗୀ ହେଇଯିବି।
ହଁ।
ତୋ ପାଖରେ ତ ଆଉ ପୁଅ ରହିବନି।
ନାଇଁ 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 ନାଇଁ।
ତୁ ଅପୁତ୍ରିକ ହେଇଯିବୁ ମା।
ହଁ।
ଏ ମା, ଅପୁତ୍ରିକ ନାରୀ ଯିଏ ହେଇଥାଏ, ସେ ପରା ମାରା ହେଇଯାଏ, ଅଶୁଦ୍ଧ ହେଇଯାଏ ମାଲୋ।
ହଁ,
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ମା,
ସ୍ନାନକୁ ଗଲେ ମା, ସ୍ନାନକୁ ଗଲେ,
ତୁଠ ନିର୍ମଳ ନୁହଇ,
ତୁଠ ନିର୍ମଳ ନୁହଇ।
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ରେ,
ଏ ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ,
ସୂର୍ଯ୍ୟ ପାତ କଲା ଗଇଲ
ଜନନୀ, ସୂର୍ଯ୍ୟ ପାତ କଲା ଗଇ।
ମା, ଅପୁତ୍ରିକ ନାରୀ ଯୋଉ ତୁଠକୁ ଯାଏ,
ହଁ, ଯାଏ,
ସେ ସ୍ନାନର ତୁଠଟା ନିର୍ମଳ ଜଳଟା ଅପବିତ୍ର ହେଇଯାଏ ମା।
ହଁ ହଁ, ହେଇଯାଏ।
ଆଉ ଅପୁତ୍ରିକ ନାରୀ ଯଦି ସୂର୍ଯ୍ୟକୁ ଚାହିଁଦି, ସୂର୍ଯ୍ୟଙ୍କ ଠେଇ ପାତକ ଲାଗିଯାଏ।
ହେଲା ହେଲା, ଲାଗିଯାଏ।
ନାରୀ ସଦା ସର୍ବଦା ଚାହେଁ ପୁତ୍ରବତୀ ହବା ପାଇଁ ନା ବହୁ ଅଳଙ୍କାରେ ନାରୀ ନୁହଁ ଶୋଭ
ହଁ, ପାଇଁ। ଶୋଭନ।
ସ୍ୱାମୀ ପାଦ ଧୂଳି କରେ ମସ୍ତକେ
ମଣ୍ଡନ।
ଗୋଟାଏ ନାରୀର ଜୀବନର ନିର୍ଯାସ କଣ ଅଛି ଆଜ୍ଞା?
କଣ ସାରେ?
ଗୋଟାଏ ନାରୀ ତା ହୃଦୟ ଭିତରେ କଣ ଚାହେଁ?
କଣ ଚାହେଁ?
କଣ ପାଇବାକୁ ତାର ଇଚ୍ଛା ହୁଏ?
ହଁ ହଁ।
କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ?
ଆଉ
ନା।
ଆଉ ସାରେ କଣ ଚାହେଁ?
ସୁନା ରୂପା ହୀରା ନୀଳାର ଅଳଙ୍କାର? ନା।
ଆଉ
ଗୋଟାଏ ପତିବ୍ରତା ନାରୀ କଣ ଚାହେଁ ଜୀବନରେ?
ହଁ ହଁ, ଭଲ ଶାଢୀ ସାରେ ଚାହୁଁଥିବ।
ତୋ ବୋପା ମୁଣ୍ଡ ଚାହେଁ ନିର୍ଲଜ।
ହବ ନାଇଁ।
କଲା ପତିବ୍ରତା ନାରୀ ଚିନ୍ତା କରେ ଅନୁକ୍ଷଣ, ମସ୍ତକେ ସିନ୍ଦୁର ଗାର
କୋଳକୁ ନନ୍ଦନ।
ଗୋଟାଏ ପୁତ୍ରବତୀ ନାରୀଟିଏ ସଦାବେଳେ ଚାହେଁ ମୁଁ ସଧବା ବେଶରେ ଥିବି, ମୋ ପାଇଁ ଦରକାର ଶଙ୍ଖା ଦୀପଟ ସିନ୍ଦୁର ଟୋପାକ, ମୋ ସ୍ୱାମୀର ପାଦ ଧୂଳି ମୋ ଜୀବନର ସବୁଠୁ ବଡ଼ ଅଳଙ୍କାର।
ହଁ ହଁ, ହେଲା ହେଲା, ଥିବି, ହଁ ହଁ।
ଆଉ ମୋ କୋଳରେ ବସିଥବ ମୋ ଛୁଆ ବୋଲେ ମୋ ନନ୍ଦନ, ମୋ ପୁଅ, ସେ ହେଲା ମହା ଅଳଙ୍କାର। କହିଲା ମା,
ମା,
ତୁ ମତେ ଯେତେବେଳେ ବିଦା କରିଦବୁ ଯୋଗୀ ହେଇକି, ତୁ ତ ଅପୁତ୍ରିକ ହେଇଯିବୁ ମା।
ହଁ ହଁ, ହେଲା।
ଅପୁତ୍ରିକ ନାରୀ ଦେଉଳକୁ ଗଲେ ମା,
ଦେଉଳକୁ ଗଲେ ମା, ଦେଉଳକୁ ଗଲେ, ଦେଉଳେ ଦିଅଲୁ ଚଇ, ଦେଉଳ ଦିଅଲୁ ଚଇ।
ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ,
ଏ ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ,
କାମନା ପୂର୍ଣ୍ଣ ନ ହୋଇଲ
ଜନନୀ, କାମନା ପୂର୍ଣ୍ଣ ନ ହୋଇ।
ଦେଉଳ ଭିତରକୁ ଯଦି ଅପୁତ୍ରିକ ନାରୀ ପ୍ରବେଶ କରିବ,
ହଁ ହଁ,
ପ୍ରବାଦ ଅଛି ଦେଉଳ ଭିତରେ ଦେବତା ରହିବେନି, ଦିଅଁ ରହିବେନି।
ଆଜ୍ଞା ଆଜ୍ଞା, ରହିବେନି, ନାଇଁ ନାଇଁ ନାଇଁ।
ଅପୁତ୍ରିକ ନାରୀ ପ୍ରବେଶ କଲେ ମନ୍ଦିର ଭିତରକୁ ଦିଅଁ ଲୁଚିକି ପଳେଇବେ,
ପଳେଇ ଯିବେ।
ଆଉ ଅପୁତ୍ରିକ ନାରୀର ମୁହଁକୁ ଚାହିଁଦେଲେ, ତୁ ଯୋଉ କାମନା କରି, ଯୋଉ ଆଶା କରି, ଯୋଉ କର୍ମକୁ ଯାଇଥିବୁ,
ଆଜ୍ଞା ଆଜ୍ଞା, ହଁ ହଁ,
ସେ କର୍ମଟା ତୋର ପୂର୍ଣ୍ଣ ହବନି,
ହେଇପାରିବନି, ହେଇପାରିବନି।
ଆଜି ଆଖିରେ ଆଖିଏ ଲୁହ ବହି ଯାଉଛି।
ହଁ।
ଦ୍ୱାପର ଯୁଗରେ ପୁତନାର କହିଲା ପ୍ରଭୁ, କି ବେଳାରେ ମୋ ନାଁ ଦିଆଗଲା ପୁତନା।
ପ୍ରଭୁ, ପୁତନା।
ପୁତ ଯୁକ୍ତ ନାସ୍ତି ପୁତ ଯୁକ୍ତ ନା ସମାନ ପୁତନା।
ହେଲା, ପୁତନା।
ପୁତ ବୋଲେ ପବିତ୍ର, ନା ବୋଲେ ନାହିଁ।
ହଁ।
ମୁଁ ଗୋଟା ଅପବିତ୍ର।
ହଁ।
କାହିଁକି?
କାହିଁକି ହେଲି?
ମୋ ମା ଦୁର୍ମିଳ ଅସୁର।
ହଁ।
ମୋ ମା ଶବରଣୀଟାକୁ ଦୁର୍ମିଳ ଅସୁର ଏକା ଏକୁଟିଆ ବେଳରେ ଅତ୍ୟାଚାର କଲା।
କଲା।
ମୁଁ ଦୁର୍ମିଳ ଅସୁରର ଫଳ।
ହଁ।
ମୁଁ ଆଜି ରାକ୍ଷସୀ ପାଲଟି ଯାଇଛି।
ଯାଇଛି।
ହେଲେ ମୋ ନାରୀର ଜୀବନ ତୁ କେତେବେଳେ ପୂର୍ଣ୍ଣ ହବ?
କେତେବେଳେ?
ଆଜି କଂସ ମତେ ପଠେଇ ଦେଇଛି ଗୋପକଟକର ଛୁଆ ଗୁଡାକୁ ଉରଜ ବୋଲେ ମୋ ସ୍ତନରେ କ୍ଷୀର ବହନ କରି, ବିଷ ଗୁଡାକୁ ବହନ କରି ମୁଁ ଗୋପକଟକର ଛୁଆ ଗୁଡାକୁ ମାରିଦେବି।
କରି ମାରିଦେବି।
ପ୍ରଭୁ, ମୁଁ ତ ଅପବିତ୍ରା ଅଗ୍ନି ନାରୀଟା, ମୋଠି ପବିତ୍ର କୋଉଠି ଅଛି?
ଅଛି କୋଉଠି?
ଏ ପିଲା ଗୁଡାକୁ ମାରିଦେଲେ ମୋର ବା କଣ ଆଉ ପବିତ୍ର ବା ଅପବିତ୍ର କଣ? ମୁଁ ତ ଅପବିତ୍ର ନା।
ହଁ ହଁ
ହେଲେ ମୁଁ ମାଇଲେ ଆଜି ପବିତ୍ର ହେବି।
କେମିତି?
ମୋର ମହାଭାଗ୍ୟ। ଗୋପ କଟକରେ ଯେତେ ଛୁଆ ଧରିବି, ହଜାର ହଜାର ଛୁଆ ଭିତରେ ତୁ ତ ଗୋଟେ ଛୁଆ ପ୍ରଭୁ। ତତେ ଧରିବାକୁ ପଡ଼ିବ ମତେ।
ହଁ ହଁ
ମୁଁ ଜାଣିଛି ତୁ ତ ଲୀଳାମୟ, ତ ପରମ ପୁରୁଷ। ତତେ କିଏ ନ ଚିହ୍ନିଛି?
କିଏ ତତେ ନ ଚିହ୍ନିଛି?
ଆଦି ଅନାଦି କାରଣ ନିର୍ଗୁଣ
ସଗୁଣ ଏବେ ନିର୍ଗୁଣ ସଗୁଣ।
ଆତ୍ମା ରାମ
ସନାତନ ବ୍ରହ୍ମ ନିରୂପଣ ଏବେ ବ୍ରହ୍ମ ନିରୂପଣ।
ପୁତନା ମନେ ମନେ ଭାବିଲା।
କଣ ଭାବିଲା?
କହିଲା, ଆଜି ମୋର ନାରୀ ଜୀବନ ସାର୍ଥକ ହେଇଯିବ, ମାତା ଜୀବନ ସାର୍ଥକ ହେଇଯିବ।
ହେଇଯିବ।
ମୁଁ ଦେଉଳକୁ ଯିବି, ଦିଅଁକୁ ଦେଖିବି, କଂସ କଥାକୁ ପାଳନ କରିବି, କୃଷ୍ଣକୁ ସ୍ତନରେ କ୍ଷୀର ଦିଆଇବି।
ଦେଖିବି, ହଁ ହଁ ଦିଆଇବି।
ଆରେ ଧନ।
ଆଜ୍ଞା।
ତେଣୁ ମା କ୍ଷୀରବତୀ ଯିଏ, ସେ ସଦାବେଳେ ଜାଣିଛି।
ହଁ ହଁ
ଆଉ ଅପୁତ୍ରିକ ନାରୀ ଯିଏ, ପୁଅ ଉତ୍ତର ଦଉଛି ଯେ ମା ଲୋ, ଯିଏ ଅପୁତ୍ରିକ, ସେ ନାରୀ ଦେଉଳକୁ ଗଲେ ଦେଉଳେ
ହେଲା, ଦିଅଁ ଲୁଚଇ।
ମା, ତୁ ଅପୁତ୍ରିକ ହେଇଗଲେ ତୋ ଶୁଦ୍ଧତା ଚାଲିଯିବନି ମା?
ଚାଲିଯିବ।
ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ, ସେ ସ୍ଥାନ ମରୁ ବୋଲାଇ।
ସେ ସ୍ଥାନ ମରୁ ବୋଲାଇଲୋ ଜନନୀ, ସେ ସ୍ଥାନ ମରୁ ବୋଲାଇ।
ଅପୁତ୍ରିକ ନାରୀ ଯେ ଡାଳେ ବସଇ,
ଅପୁତ୍ରିକ ନାରୀ ଯେ ଡାଳେ ବସଇ, ସେ ଡାଳ ଛିଡ଼ି ପଡ଼ଇଲୋ ଜନନୀ, ସେ ଡାଳ ଛିଡ଼ି ପଡ଼ଇ।
ପବିତ୍ରମୟ ସ୍ଥାନ ହେଇଥାଉ, ଅମୃତମୟ ସ୍ଥାନ ହେଇଥାଉ,
ହଁ ହଁ ହେଇଥାଉ।
ହେ ସଜନ, ଏ ଅପୁତ୍ରିକ ନାରୀ ମାନେ ଯୋଉ ସ୍ଥାନରେ ବସିବେ, କବି କହିଲେ ସେ ସ୍ଥାନଟା ମରୁ ବୋଲନ୍ତେ ମରୁଭୂମି ପାଲଟିଯିବ।
ଆଜ୍ଞା। ହେଲା ହେଲା ଯିବ।
ପୁନଃ
ଆଜ୍ଞା ଆଜ୍ଞା
ଅପୁତ୍ରିକ ନାରୀ ଯୋଉ ଡାଳରେ ବସିବ, ସେ ଡାଳଟା ଛିଡ଼ି ପଡ଼ିବ।
ବସିବ, ଛିଡ଼ି ପଡ଼ିବ।
ପୁରାଣରେ ଆମେ ଯେତିକି ଚିନ୍ତା କଲେ, ଅପୁତ୍ରିକ ନାରୀ କିଏ?
କିଏ ସେ ନାରୀ?
କୋଉ ନାରୀ କି ଆମେ ଅପୁତ୍ରିକ କହିବା?
ଠିକ କଥା ସାରେ।
ଯାର ପୁଅଟିଏ ନାହିଁ, ଝିଅଟିଏ ନାହିଁ, ସେ ଅପୁତ୍ରିକ?
ଠିକ କଥା।
ନାଇଁ।
ଆଉ?
ଅବୋଲନ୍ତେ ନାସ୍ତି, ଅବୋଲନ୍ତେ ଶୂନ୍ୟ, କ ବୋଲନ୍ତେ କଳଙ୍କ।
ଶୂନ୍ୟ, କଳଙ୍କ।
ଭିତରେ ରହିଲା ପୁଅ। ଯିଏ ପବିତ୍ର କର୍ମକୁ ଛାଡ଼ି, ଯୋଉ ପୁଅଟା ପାପ ପ୍ରଥରେ ଗତି କରେ, ଯୋଉ ପୁଅ ଚୋରି କରେ, ଯୋଉ ପୁଅ ଡକାୟତ କରେ, ଯୋଉ ପୁଅ ମଣିଷ ମର୍ଡର କରେ, ସେଇଠି କହନ୍ତିନି ବେଳେ ବେଳେ ମା ରାଗିକି କହନ୍ତିନି, ତୋ ଭଳିଆ ପୁଅ ଥିଲେ କେତେ ନଥିଲେ ତୋ ଭଳିଆ ପୁଅ ଜନ୍ମ ହବା ଅପେକ୍ଷା
ହଁ ହଁ ହେଲା କରେ, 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 କଣ? ନଥିଲେ କେତେ, ମରିଯିବାଟା ଭଲ,
ମାଟା ବାଞ୍ଝ ହେଇଯିବା ଭଲ।
ତା ଭଲ।
ଅଥଚ ଯୋଉଠି ପୁତ୍ରଟା ହଉଛି କୁଳାଙ୍ଗାର, ସେ ପୁତ୍ର ନାଇଁ ବୋଲି ମାକୁ କୁହାଯାଏ ସେଇ ମାଟା ଅପୁତ୍ରିକ।
କଣ? ହଁ ହଁ ହେଲା ହେଲା ହଁ
ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲିଲେ ରେ,
ଯେ ଦାଣ୍ଡେ ଚାଲିଲେ ରେ, ଯେ ଦାଣ୍ଡେ ଚାଲିଲେ,
ବସୁଧା ତାକୁ ଡରଇ,
ବସୁଧା ତାକୁ ଡରଇ।
ଅପୁତ୍ରିକ ନାରୀ ବୃକ୍ଷ ମୂଳେ ବସେ,
ଅପୁତ୍ରିକ ନାରୀ ବୃକ୍ଷ ମୂଳେ ବସେ,
ବୃକ୍ଷ ଗୋଟି ଜଳି ଯାଇରେ,
ଗୋଟି ଜଳି ଯାଇ।
ଅପୁତ୍ରିକ ନାରୀ ଯୋଉ ସ୍ଥାନରେ ବସେ, ସେ ସ୍ଥାନଟା ମରୁଭୂମି ହେଇଯାଏ।
ବସେ, ହେଇଯାଏ, ହେଇଯାଏ।
ଅପୁତ୍ରିକ ନାରୀ ଯୋଉ ଡାଳରେ ବସେ,
ଆଜ୍ଞା ଆଜ୍ଞା। ବସେ,
ସେ ଡାଳଟା ଛିଣ୍ଡି ପଡେ।
ଛିଣ୍ଡି ପଡେ।
ଅପୁତ୍ରିକ ନାରୀ ଯେ ଡାଳେ ବସଇ, ସେ ଡାଳ ଛିଣ୍ଡି ପଡେ।
ହଁ ହଁ ପଡଇ।
ଅପୁତ୍ରିକ ନାରୀ ଯଦି ପିତୃ ଶ୍ରାଦ୍ଧ ଦିଏ,
ଦିଏ,
ପିତୃପୁରୁଷ ତାଠୁ ଶ୍ରାଦ୍ଧ ଗ୍ରହଣ କରନ୍ତିନି। କାହିଁକି?
କାହିଁକି?
ତାର କାରଣ କଣ?
କଣ?
କୋଉ ନାରୀ ଅପୁତ୍ରିକ, କୋଉ ନାରୀଠୁ ଶ୍ରାଦ୍ଧ ପିତୃପୁରୁଷ ମାନେ ପାଆନ୍ତି ନାହିଁ?
ହଁ ହଁ। କୋଉ ନାରୀଠୁ ସାରେ?
କଲା କିଏ ଦେଖିବ ଶୂନ୍ୟ ବେଦୀ ତିନି କୋଣିଆ।
କିଏ ଦେଖିବ, କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ। କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଦୁଇ ପାଶେ ଦୁଇ ବର ବସିଛନ୍ତି,
ଦୁଇ ପାଶେ ଦୁଇ ବର ବସିଛନ୍ତି, କନିଆ।
ମଝିରେ ବସିଛି
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ। କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ପବିତ୍ର ମଣ୍ଡଳୀ ଏବେ ଡେରିଲେ ଶ୍ରବଣ।
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଯାହା ଯାହା ଆଲୋଚନ ହେଲା ନ୍ୟାୟମାନ।
ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଆଜି ଏଇଠାରେ ମା ପୁଅର ଉତ୍ତର।
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଏ ବିଷମ ସମସ୍ୟା ହେଲା, ବଢିଲା ଜଞ୍ଜାଳ।
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଏ ଗୋବିନ୍ଦଚନ୍ଦ୍ରର ଗତି କେଉଁ ଆଡେ ଯିବ?
ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଆର ଅଧ୍ୟାୟରେ ହୋତା ପ୍ରକାଶ କରିବ।
ଦେଖିବ ଶୂନ୍ୟ ବେଦୀ ତିନି କଣିଆ।